ଦର୍ଶକ ବନ୍ଧୁ, ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍କୁ ଆପଣମାନେ ଏତେ ସୁନ୍ଦର, ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ନ୍ୟୁ ଭିଉଅର୍ସମାନଙ୍କୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି, ମାନେ ଆଜିର ବ୍ଲଗ୍, ଯେଉଁଟାକି ଆଜି ସକାଳ ସମୟ ବାବା ମା ପଳେଇ ଯାଇଥିଲେ ବ୍ୟାଙ୍କ କାମରେ, ଯେହେତୁ ବାବାଙ୍କର ଆଜି କାମ ଛୁଟି ଥିଲା, ଆଉ ତ ସେଥିଲାଗି ପଳେଇ ଯାଇଥିଲେ ବାବା ମା କଟକ। ଆଉ ଏଇଟା ଦେଖନ୍ତୁ, କାଲି ଯେଉଁ କରେଣ୍ଟର ଏ ଯେଉଁ ଏସିର ଗୋଟେ ଲାଗିଥିଲା ସୁଇଚ୍, ତାକୁ ଦୁଇଟା ଲଗେଇଲେ, ଯେଉଁଟାକି ଉପରଟା ଆପଣମାନେ ଦେଖିପାରୁଥିବେ ଅରେଞ୍ଜ କଲର୍ର ଗୋଟେ ଲାଗିଲା ସୁଇଚ୍, ତ ସେଇଟା। ଆଉ ଏଇଟା ଦେଖନ୍ତୁ, ଆୟୁଷ ବସିଥିଲା ସେପଟେ। ମୁଁ କହିଲି ନାଇଁ ଆସେ, ଏପଟ ରୁମ୍ରେ ବସିବା, ଗୋଟେ ଫ୍ୟାନ୍ ଚଲେଇକି ତୋର ମୋର ବସି ପଡ଼ିବା, କାରଣ ଏଇପଟ ରୁମ୍ ହିଁ ଆମର ବଢ଼ିଆ ଥଣ୍ଡା ଲାଗେ, ସେପଟ ଟିକେ ଗୁଳୁଗୁଳି ଲାଗୁଛି। ଯେହେତୁ ଏପଟେ ଏସି ଲାଗିଛି, ଆପଣମାନେ ତ ଜାଣିଛନ୍ତି, ରାତି ସାରା ଏସି ଲାଗୁଛି ବୋଲି କାନ୍ଥ ଫାନ୍ଥ ସବୁ ଥଣ୍ଡା ରହୁଛି ବୋଲି ଟିକେ ରୁମ୍ଟା ଥଣ୍ଡା ରହେ ଦିନବେଳା। ତ ସେଥିପାଇଁ ମୁଁ ପୁଅକୁ ଡାକି ଦେଇଥିଲି। ପୁଅ ଖାଲି କବାଟ ବନ୍ଦ କରିଦେଉଥିଲା, କହୁଥିଲା ନାଇଁ ଆମେ ବନ୍ଦ କରିକି ବସିବା। ଆରେ କବାଟ ବନ୍ଦ କଲେ ବାହାରୁ କିଏ ଆସିବ ନ ଆସିବ ଜାଣି ହେବନି, ତ ସେଥିପାଇଁ ମୁଁ ମନା କଲି। ତାପରେ ସେ ପୁଣି ଖୋଲିଦେଲା। ଆପଣମାନେ ମୋ ଆବାଜରୁ ଜାଣିପାରୁଥିବେ ମୋତେ ଟିକେ ଥଣ୍ଡା ହେଇଛି, ଜମା ଭଲ ଲାଗୁନି, ମୁଣ୍ଡଟା ଭାରି ଭାରି ଲାଗୁଛି ଦର୍ଶକ ବନ୍ଧୁ। ଆଉ ଆଗକୁ ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ, କାହିଁକିନା ମୋ ବାବା ଗୀତ ଜାଣନ୍ତି, ଗୀତ ଗାଆନ୍ତି, ତ ସେ ଗୋଟେ ଝିଅକୁ ଗୀତ ଶିଖାଉଛନ୍ତି, ଆପଣମାନେ ଦେଖନ୍ତୁ।
ଶାନ୍ତି ଦୂତ ଘେନ ଆମରି ନଈ ବେଦ, ଦୂର କର ମନୁ ଅବସାଦ। ମୋ ପାପ, ମୋ ମନୁ ଯେତେ ପାପ ସବୁ ଦୂର କର, ହେଲା। ଆଉ କହ।
ସୁନ୍ଦର ମେରି ସୁତ।
ଅଟୋ ବାହାରିଲେ ପୁରେ।
ହଁ।
ସତ୍ୟ ସୁନ୍ଦର ମେରି ସୁତ, ତୁମେ ହିଁ ଅନନ୍ତ ଶାନ୍ତି ଦୂତ।
ସତ୍ୟ ସୁନ୍ଦର ମେରି ସୁତ, ତୁମେ ହିଁ ଅନନ୍ତ ଶାନ୍ତି ଦୂତ।
ଆଉ କହ, ସତ୍ୟ ସୁନ୍ଦର ମେରି ସୁତ, ତୁମେ ହିଁ ଅନନ୍ତ ଶାନ୍ତି ଦୂତ।
ସତ୍ୟ ସୁନ୍ଦର ମେରି ସୁତ, ତୁମେ ହିଁ ଅନନ୍ତ ଶାନ୍ତି ଦୂତ।
ତାପରେ?
ଆମରି ନଈ ବେଦ।
ମୁଁ କହିଲି ଘେନ ଆମରି ନଈ ବେଦ, ତାପରେ ଦୂର
କର ମନୁ ଅବସାଦ।
ଘେନ ଆମରି ନଈ ବେଦ, ଦୂର କର ମନୁ ଅବସାଦ।
ପ୍ରଶଂସା ସ୍ତୁତି ଜ୍ଞାନ। ଏଇଟା ବହୁତ କଷ୍ଟ ଲାଗୁଛି ଏତେ ଉପରେ ଉଠିବାକୁ।
ହୋଇବ ଏହି ମନ, ଏଇ ତ।
ପବିତ୍ର ହୋଇବ ଏହି ମନ।
ତୁମରି ପ୍ରଶଂସା ସ୍ତୁତି ଗାନ। ତତେ ଭାଙ୍ଗ ଦଉଛୁ ନା ନାଇଁ?
ଭାଙ୍ଗ।
ଭାଙ୍ଗ, ଭାଙ୍ଗ।
ଭାଙ୍ଗ।
ତୁମରି ପ୍ରଶଂସା ସ୍ତୁତି ଗାନ, ଏମିତି କହୁଛନ୍ତି। ଯୀଶୁ ଜୟ ବୋଲ ଜୟ।
ଏଇଟା ଏଥର ନେବି, ଆଜି ନେବି। ନାଚି ନାଚି ଚାଲ ଯିବାରେ ଭାଇ, ଯୀଶୁ ଜନ୍ମ ଗୀତି ଦେବାରେ ଗାଇ।
ନାଚି ନାଚି ଚାଲ ଯିବାରେ ଭାଇ, ଭାଇର ପ୍ରେସ୍ କରିବା ତୁ କହୁଛୁ ପରା ଯେ କାହାକୁ ତୁ କଣ ଇଏ କରୁଛୁ ତୁ ଅଡିଏନ୍ସକୁ? ନାଚି ନାଚି ଚାଲ ଯିବାରେ ଭାଇ, ତମେମାନେ ସବୁ ଯିବ, ହଁ ଯିବ ମୋ ସାର୍। ସେଠୁ ଯୀଶୁ ଜନ୍ମ ଗୀତି ଦବାରେ ଗାଇ, ନାଚି ନାଚି ଚାଲ ଯିବାରେ ଭାଇ, ଯୀଶୁ ଜନ୍ମ ଗୀତି ଦେବାରେ ଗାଇ, ହସି ହସି ସେ ନାମ ମୁଖେ ନେଇ ଯିବା ତାଙ୍କ ପ୍ରେମରେ ଭାଇ, ହସି ହସି ସେ ନାମ ମୁଖେ ନେଇ, ଯେମିତି କହିବି।
ଚାଲ ଯିବାରେ ଭାଇ, ଯୀଶୁ ଜନ୍ମ ଗୀତି ଦେବାରେ ଗାଇ।
ହଁ, ଦେଖ।
ହସି ହସି ସେ ନାମ ମୁଖେ।
କଟିଯିବ ତାହେଲେ। ହଁ ଦେଖ, ନାଚି ନାଚି ଚାଲ ଯିବାରେ ଭାଇ, ହସି।
ଦେଖିଲେ ତ ଆପଣମାନେ, ମୋତେ କମେଣ୍ଟ କରିବାକୁ ଜମା ଭୁଲିବେନି। ମୋ ବାବା ଗୀତ ଗାଆନ୍ତି, ପାଲା କରନ୍ତି, କୀର୍ତ୍ତନ ଯେଉଁ ହୁଏ କମ୍ପିଟିସନ୍, ସେଥିରେ ବି ଯାଇକି ବହୁତ ସାରା ପ୍ରାଇଜ୍ ମୋ ବାବା ଭବିଷ୍ୟତରେ ଆଣିଛନ୍ତି। ଏବେ ବି ଗଲେ ବି କେତେଥର ଆଣିଛନ୍ତି। ଏବେ ତ ବୟସ ହେଇଗଲାଣି ବୋଲି ନ ଯାଇକି ନୂଆ ପିଲାମାନଙ୍କୁ, ଏବେ ମଣ୍ଡଳୀର ନୂଆ ପିଲାମାନଙ୍କୁ ସୁଯୋଗ ଦିଆହେଉଛି, ସେମାନେ ଯାଉଛନ୍ତି, ସେଥିରେ ବି ସେମାନେ ପ୍ରାଇଜ୍ ନେଇକି ଆସୁଛନ୍ତି ଦର୍ଶକ ବନ୍ଧୁ। ତ ସେଇଟା ତ ହଁ, ଗୋଟେ ଝିଅର କେଉଁଠି ଗାଇବାର ଥିଲା, ତାଙ୍କର କମ୍ପିଟିସନ୍ ବୋଧେ ସାୟଦ ଅଛି, ମୁଁ ଜାଣିନି। ତ ସେଥିପାଇଁ ସେ ଝିଅ କହିଥିଲେ କି ଅଙ୍କଲ, ମୋତେ ଟିକେ ଶିଖେଇ ଦେବ ବୋଲି। ତ ସେଇ ବାବାଙ୍କର ବାବା ହିଁ ଏଇ ଗୀତ ଗାଆନ୍ତି, ତ ସେଇ ଗୀତଟା ସେ ଆସିକି ଶିଖେଇ ଦେଉଥିଲେ ବାବା ତାଙ୍କୁ। ତ ସେଇଟା ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ମାନେ ମୋ ଦେହଟା ଭଲ ନାହିଁ ବୋଲି ଆଜି ପାଇଁ ମୋର ଏତିକି ଭିଡ଼ିଓ। ଆଉ ଏଇ ଯେଉଁ ବିଲଟା ଆମ ଘର ସାମ୍ନାରେ ଦେଖୁଛନ୍ତି, ଏଇ ବିଲରେ ହିଁ ମୋର କାକା, ଯେଉଁଟାକି ମୁଁ ପୋଇ ନିଏ, କାକୁଡ଼ି ନିଏ, ଶାଗ ନିଏ, ତ ଏଇଠି ହିଁ ଚାଷ କରାଯାଏ। ଏଥରକ ତାଙ୍କ ବାଇଗଣ ଲଗେଇଛନ୍ତି ଯେ ଦେଖନ୍ତୁ କେମିତି ଶୁଖିଯାଇଛି। ଆଉ ମୋ ସେଇ କାକା ହେଉଛନ୍ତି ରେଡ଼୍ କଲର୍ ଯେଉଁ ପିନ୍ଧିକି ଛିଡ଼ା ହେଇଛନ୍ତି, ସେଇ କାକା ମୋର ଚାଷ କରନ୍ତି, ତାଙ୍କ ପୁଅମାନେ ବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ମୋର ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।